ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଦିନ, ଅନୁଚିନ୍ତା ଓ ଶେଷରେ ବାସ୍ତୁ ଟିପ୍ପଣୀ। ବାସ୍ତୁ ଟିପ୍ପଣୀରେ ରହିଛି କେଉଁ ସବୁ ସ୍ୱପ୍ନ ଦେଖିଲେ କେବେ ବି କାହାକୁ କହିବେ ନାହିଁ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି ନଭେମ୍ବର ମାସ 8 ତାରିଖ, 2022 ମସିହା, ମଙ୍ଗଳବାର। ଆଜିର ଚନ୍ଦ୍ରଗ୍ରହଣ ପରାଗ ବର୍ଷର ରହୁଛି ଅପରାହ୍ନ 2ଟା 37 ମିନିଟ, ଦୃଶ୍ୟମାନ ହେଉଛି ସନ୍ଧ୍ୟା 5ଟା 7 ମିନିଟରେ। ପରାଗ ସର୍ବମୋକ୍ଷ ରହୁଛି ସନ୍ଧ୍ୟା 6 ଘଣ୍ଟା 21 ମିନିଟରେ। ଦେବନୀତି, ପାକ ତ୍ୟାଗ ଇତ୍ୟାଦି ରହୁଛି ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ସକାଳ 5ଟା 37 ମିନିଟରେ। ଗ୍ରହଣର 3 ପହର ପୂର୍ବରୁ ସନ୍ଧ୍ୟା 6ଟା 21 ମିନିଟର ଗ୍ରହଣ ସର୍ବମୋକ୍ଷ ପରେ ସ୍ନାନ କରି ଆପଣ ପାକକର୍ମ, ଦେବନୀତି କର୍ମ ସମ୍ପନ୍ନ କରିବେ। ଗ୍ରହଣ ଚନ୍ଦ୍ର ଶୁଦ୍ଧି ରହୁଛି ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ଦର୍ଶନେ ଶୁଭ ରହୁଛି। ଅନ୍ୟ ରାଶିମାନଙ୍କର ଚିହ୍ନକୁ ଅଶୁଭ ରହୁଛି, ଅଶୁଭ ଫଳ ପ୍ରଦାନ କରିଦେଇପାରେ। ସତର୍କତା ଅବଲମ୍ବନ କରନ୍ତୁ ଏଠି। ଆଜିର ସୂର୍ଯ୍ୟୋଦୟ ସମୟ ଭୋର ଭୋର ସକାଳ, ଆଜିର ସୂର୍ଯ୍ୟୋଦୟ ସମୟ 5ଟା 54 ମିନିଟ।
ଏଇଠୁ ବହୁତ ରହିଛି ଏଇଠୁ।
ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ସକାଳ 5ଟା 37 ମିନିଟ ଗ୍ରହଣର 3 ପହର ପୂର୍ବରୁ ରହୁଛି। ସନ୍ଧ୍ୟା 6ଟା 21 ମିନିଟରେ ଗ୍ରହଣ ସର୍ବମୋକ୍ଷ ପରେ ସ୍ନାନ କରି ଆପଣ ପାକକର୍ମ, ଦେବନୀତି କର୍ମ ସମ୍ପନ୍ନ କରିବେ। ଗ୍ରହଣ ଚନ୍ଦ୍ରଶୁଦ୍ଧି ରହୁଛି ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ଦର୍ଶନେ ଶୁଭ। ଅନ୍ୟତ୍ର ରାଶି ଚିହ୍ନମାନଙ୍କୁ ଏହି ରାଶି ଚନ୍ଦ୍ରଗ୍ରହଣ ଅଶୁଭ ଫଳ ପ୍ରଦାନ କରିଦେଇପାରେ, ସତର୍କତା ଅବଲମ୍ବନ କରନ୍ତୁ। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 54 ମିନିଟ 53 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 6 ମିନିଟ 12 ସେକେଣ୍ଡରେ ରହୁଛି। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ସୌରଚଳନେ ତୁଳାର 23 ଦିନ, ପୂର୍ଣ୍ଣିମା ତିଥି, ଦ୍ୱିଜା ନକ୍ଷତ୍ର, ମେଷ ଚନ୍ଦ୍ର। ଆଜି ମାଛ, ମାଂସ, ପାଣି କଖାରୁ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 6ଟା 42 ମିନିଟ ଠାରୁ 7ଟା 30 ମିନିଟ ପର୍ଯ୍ୟନ୍ତ, ଅପରାହ୍ନ 4ଟା 16 ମିନିଟ ଠାରୁ 5ଟା 7 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି 7ଟା 17 ମିନିଟ ଠାରୁ 3ଟା 42 ମିନିଟ ପର୍ଯ୍ୟନ୍ତ। ପୂର୍ଣ୍ଣିମାର ଏକଦିଷ୍ଟ ଶ୍ରାବଣ ଶ୍ରାଦ୍ଧ ବିଧିରେ କଲେ ବହୁତ ଭଲ। ମକର ରାଶିର ଘାତବର, ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ବିଦ୍ୱାନ ହୋଇଥାନ୍ତି, ଶିକ୍ଷାବିତ୍ ହୋଇଥାନ୍ତି, ବିଶ୍ୱାସୀ, ଧୀରସ୍ଥିର ଓ ପ୍ରକୃତି ପ୍ରେମୀ ମଧ୍ୟ ହୋଇପାରନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନଟି ମଧ୍ୟମ ଧରଣର ରହିବ। ପାରିବାରିକ ଅଶାନ୍ତି, ଅସନ୍ତୋଷ ଦେଖାଦେଇପାରେ। ଆଜି ଆପଣ ବିବାଦରୁ ବଞ୍ଚିବା ପାଇଁ କଷ୍ଟ ସହିପାରନ୍ତି। ବାଣିଜ୍ୟ ବେପାରରେ ଉନ୍ନତିର ରାସ୍ତା ଖୋଲି ଯାଇପାରେ। ପୂର୍ବରୁ କରି ଆସୁଥିବା କାମ ସମ୍ପୂର୍ଣ୍ଣ କରିବା ଲାଗି ଆଜି ଦିନଟି ବହୁତ ଭଲ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦମୟ ବାତାବରଣ ରହିବ। ଶାନ୍ତିର ବାତାବରଣ ରହିବା ସହ ଅଶାନ୍ତିକର ପରିବେଶରୁ ଦୂରୀଭୂତ ହୋଇଯାଇପାରନ୍ତି। ଶାରୀରିକ ସ୍ତରରେ ଆପଣ ମଧ୍ୟମ ପ୍ରଫୁଲ୍ଲିତ ରହିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ମାନସିକ ଅସ୍ଥିରତା ବୃଦ୍ଧି ପାଇଯାଇପାରେ। ଅର୍ଥଭାବ, ପାରିବାରିକ କଳହ ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। କର୍ମ ତତ୍ପର ରହିବା ଆଜି। ଗୃହିଣୀମାନେ ରୋଷେଇ ଘରେ କାମ କରିବା ବେଳେ ସାବଧାନ ଅବଲମ୍ବନ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ।
କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଧନ ମାନ ପ୍ରାପ୍ତି ହୋଇଯାଇପାରେ। ମନସ୍କାମନା ସବୁ ପୂର୍ଣ୍ଣ ହୋଇଯାଇପାରେ। ଭବିଷ୍ୟତର ଯୋଜନା ତିଆରି ଲାଗି ଦିନଟି ବହୁତ ଭଲ ରହିଛି। ଜୀବନରେ ଲାଗି ରହୁଥିବା ସବୁ କଷ୍ଟର ନିବାରଣ ହେବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର କର୍ମକ୍ଷେତ୍ରରେ ବାଧାବିଘ୍ନ ଆସିଯାଇପାରେ, ଅପଦସ୍ଥ ହୋଇଯାଇପାରନ୍ତି। କୌଣସି କାମରେ ପଡ଼ୋଶୀଙ୍କ ସହଯୋଗ ପାଇପାରନ୍ତି। ଆଉ ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢିବ। ସଫଳତା ମାର୍ଗରେ ଲାଗି ରହିଥିବା ସବୁ ବାଧା ଦୂରୀଭୂତ ହୋଇଯାଇପାରେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ବିଚାରୀ ଦିନ ମକଦ୍ଦମାର ସମାଧାନ ବାହାରିବ ଆଜି। ବ୍ୟବସାୟରେ ଆପଣଙ୍କର ଖୁବ ଉନ୍ନତି ହେବ। ଆପଣଙ୍କର ସ୍ୱଭାବ ଅନ୍ୟମାନଙ୍କୁ ଆକୃଷ୍ଟ କରିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଚାକିରି କ୍ଷେତ୍ରରେ ନୂଆ ସୁଯୋଗ ମିଳିଯାଇପାରେ, ଯାହା ଆର୍ଥିକ ଲାଭ ଦେବ ଆପଣଙ୍କୁ। ଜୀବନସାଥୀଙ୍କ ସହ ଲାଗି ରହିଥିବା ମନମାଳିନ୍ୟ ଦୂରୀଭୂତ ହୋଇଯାଇପାରେ। ଶିକ୍ଷାର୍ଥୀଙ୍କ ପାଠରେ ମନ ଲାଗିବ ଆଜି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଯାନବାହନ, ଜମିବାଡ଼ି କ୍ରୟ କରିପାରନ୍ତି। ଆପଣଙ୍କର ମନ ଆଧ୍ୟାତ୍ମିକ ଦିଗରେ ଆଜି ଲାଗି ରହିବା ସହ ଚାରିପାଖେ ହୋଇଥିବା ଗତିବିଧି ଉପରେ ଦୃଷ୍ଟି ରଖିବେ। କୌଣସି ବନ୍ଧୁଙ୍କ ସହ ଅଚାନକ ସାକ୍ଷାତ ହୋଇଯାଇପାରେ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି କାମରେ ସାବଧାନତା ଅବଲମ୍ବନ କରନ୍ତୁ। ବିରୋଧୀ କ୍ଷତି କରିବାକୁ ଚେଷ୍ଟା କରିଦେଇପାରନ୍ତି। ଯେକୌଣସି କାର୍ଯ୍ୟ କରିବା ପାଇଁ ପରିବାର ଲୋକଙ୍କ ଠାରୁ ପରାମର୍ଶ ଅବଶ୍ୟ ନେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ମାନସିକ ପ୍ରସନ୍ନତା ଦେଖାଯିବ। ଟଙ୍କା ଦେବା ନେବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଶତ୍ରୁଙ୍କୁ ଆଜି ଆପଣ ପରାସ୍ତ କରିଦେଇ ପାରନ୍ତି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଆଜି ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇଯାଇପାରେ। ଅର୍ଥହାନି ହୋଇଯାଇପାରେ। ବାହାରକୁ ଯଦି ଯାଉଛନ୍ତି, ଆକ୍ସିଡେଣ୍ଟ ପ୍ରତି ସାବଧାନ ରୁହନ୍ତୁ ଓ ଚୋରି ପ୍ରତି ଟିକେ ସତର୍କ ରୁହନ୍ତୁ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନମାନେ ସୁରକ୍ଷିତ ହେବେ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ ଓ ବିଶେଷ ଭାବରେ ତୀର୍ଥଯାତ୍ରାର ଯଥାସମ୍ଭବ ରହିଛି। ଏବେ ଜାଣିବା ଆଜିର ଅମୀୟ ବାଣୀ କଣ ରହିଛି। ଗୋଟିଏ ମଣିଷକୁ ସେତେବେଳେ ଅଧିକ ଦୁଃଖ ଲାଗିଥାଏ, ଯେତେବେଳେ ତାର ଅତି ଆପଣାର ମଣିଷ ତାକୁ ପର ଭାବି ଶତ୍ରୁ ଭଳି ବ୍ୟବହାର କରିଦେଇଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପଣରେ କଣ ରହିଛି। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନଙ୍କ ଦର୍ଶନ ହେବା ସହ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, ତେବେ ଜାଣିବେ ଆପଣ ସଚ୍ଚା ଆତ୍ମାରେ ପରମାତ୍ମା ସହିତ ଜଡ଼ିତ ଅଛନ୍ତି। ଆପଣ ଯଦି ପବିତ୍ର ବ୍ୟକ୍ତି ବୋଲି ସଂକେତ ମିଳିଥାଏ। ଏହା ସହ ଆପଣଙ୍କର ଆତ୍ମାରେ ଭଗବାନ ସର୍ବଦା ବସ କରିବାର ସୂଚନା ମଧ୍ୟ ମିଳିଥାଏ। ତେଣୁ ଏହାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କୁ ସ୍ୱପ୍ନରେ ଦେଖାଯାଏ ଆପଣଙ୍କ ମାତା ପିତାଙ୍କ ପାଣି ପିଆଉଛନ୍ତି, ତେବେ ଶୁଭ ସଂକେତ ଏଇଟା ହୋଇଥାଏ। ଆପଣଙ୍କ ଭବିଷ୍ୟତରେ ଉନ୍ନତି ହେବାର ସୂଚନା ମିଳିଥାଏ। ତେଣୁ ଏହାକୁ କାହା ଆଗରେ ପ୍ରକାଶ କଲେ ଜୀବନରେ ଯେତିକ ନେଗେଟିଭ ଏନର୍ଜି ଥାଏ, ପ୍ରଭାବ ପକାଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ କୌଣସି ବ୍ୟକ୍ତି ନିଜକୁ ସ୍ୱପ୍ନରେ ଗାଈର ସେବା କରିବାର ଦେଖିଥାଏ, ତେବେ ଏ ଶୁଭ ସଂକେତ ହୋଇଥାଏ। ଏଭଳି ସ୍ୱପ୍ନ ଭାଗ୍ୟ ଚମକାଇବାର ସୂଚନା ଦେଇଥାଏ। କାରଣ ସନାତନ ଧର୍ମରେ ଗୋମାତାଙ୍କ ଠାରେ ସବୁ ଦେବାଦେବୀଙ୍କ ବାସ ରହିଥାଏ ବୋଲି କୁହାଯାଇଛି। ଏମିତି ମନାଯାଇଛି କି ଏଭଳି ସ୍ୱପ୍ନ ଦେଖିବା ଦ୍ୱାରା ବ୍ୟକ୍ତି ତା ପରଦିନ ଗାଈକୁ ଘାସ ଖାଇବାକୁ ଦେବା ଉଚିତ। ତେଣୁ ଏହାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ବ୍ୟକ୍ତି କବାଟ ଖୋଲିବାର ଦେଖିବେ, ଯଦି ଖୋଲିବାର ଦେଖନ୍ତି, ତେବେ ଭାଗ୍ୟ ଉଦୟ ହେବାର ସଂକେତ ମିଳିଥାଏ।
ଏହି ସ୍ୱପ୍ନ ଦେଖିବା ପରେ ଅସହାୟ ଲୋକଙ୍କୁ ହଳଦିଆ ବା ନାରଙ୍ଗୀ ରଙ୍ଗର ବସ୍ତ୍ର ଦାନ କରିବା ଉଚିତ। ଏହାଦ୍ୱାରା ଏହି ସଂକେତ ଅଧିକ ପ୍ରଭାବଶାଳୀ ହୋଇଥାଏ। ତେଣୁ ଏହାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ସ୍ୱପ୍ନରେ ନିଜକୁ ଗୋବର ଲିପିବାର ଦେଖିଲେ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଶୁଭ ସଂକେତ ହୋଇଥାଏ। କୁହାଯାଏ ଏହି ସ୍ୱପ୍ନ ଦେଖିବା ବ୍ୟକ୍ତିର ବନ୍ଦ ଥିବା ଭାଗ୍ୟ ଖୋଲି ଯାଇଥାଏ। କିନ୍ତୁ ଧ୍ୟାନ ରଖିବେ, ଏହି ସ୍ୱପ୍ନ ଦେଖିବା ପରଦିନ କାହାକୁ କିଛି ଦାନ କରନ୍ତୁ। ଏହା ବିଷୟରେ ଅନ୍ୟକୁ କହିବା ମଧ୍ୟ ଅନୁଚିତ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।